ଯେତେବେଳେ ବାଲେଶ୍ୱର କେସ୍ ହେଲା, ସେଇ ଛାତ୍ର କଂଗ୍ରେସ ରାଜନୀତି କରୁଥିଲା। ସେ ଛାତ୍ର କଂଗ୍ରେସକୁ ଜାଣିବା ଦରକାର କି ରାଜନୀତି କରିବା ଆଗରୁ ସିଏ କ'ଣ କରୁଛି କ'ଣ ନାହିଁ। ତାଙ୍କର ନିଜର ଉଦିତ ପ୍ରଧାନ ଯିଏ ପ୍ରେସିଡେଣ୍ଟ ଅଛି, ସିଏ ସେ ଏଲିଗେସନ ଫସିଛନ୍ତି। ଯେତେବେଳେ ଜଣଙ୍କୁ ସିଏ ପ୍ରଶ୍ନ କରୁଛନ୍ତି, ପ୍ରଶ୍ନ କରିବା ଆଗରୁ ସିଏ 10 ଥର ନିଜେ ଭାବିବା ଦରକାର କି ସିଏ କ'ଣ କରୁଛନ୍ତି କ'ଣ ନାହିଁ। ଆଉ ଆମେ ଆ ପାଇଁ ବିରୋଧ କରିବୁ, ଆନ୍ଦୋଳନ କରିବୁ, ଆନ୍ଦୋଳନ ସବୁବେଳେ ଜାରି ରହିବ। ଦେଖନ୍ତୁ, ଏବିଭିପି ସୌମ୍ୟଶ୍ରୀ ଅପାଙ୍କୁ ଉସ୍କେଇଥିଲା କି କ'ଣ କରିଥିଲା, ସେଇଟା ପାଇଁ ଏସଓପି ଜାରି ହେଇଛି, ତା ପାଇଁ ଲିଗାଲି ଆକ୍ସନ ନିଆଯାଉଛି। ଯଦି ଏବିଭିପି ହଉ, ଏବିଭିପି ସବୁବେଳେ ସବୁ ଜାଗାରେ, ପରିଷଦ ସବୁବେଳେ ସବୁ ଜାଗାରେ ଭଲ ଜିନିଷ ଶିଖାଏ, ଏଇ ଜିନିଷ କେବେ ଶିଖେଇ ନଥିବ। ମାତ୍ର ଯଦି ବି କୋଉ ବି ରାଜନୈତିକ ଦଳର କିଏ ବି ଯଦି ଏଇ ଜିନିଷରେ ଇନଭଲ୍ଭ ହୁଏ, ତାକୁ ଯାଇକି ନା ଇଏ ଇନଭେଷ୍ଟିଗେସନ ଉପରେ ତା ଉପରେ ସଲ୍ଭ କରାଯିବ।
ଉଦିତ ପ୍ରଧାନଙ୍କ ଅଭିଯୋଗ 3 ମାସ ପରେ କାହିଁକି ଆସିଲା? ମାର୍ଚ୍ଚ ମାସର ଘଟଣା ଜୁଲାଇ ମାସରେ।
ଦେଖନ୍ତୁ, 24 ବର୍ଷର ସରକାର ସାଙ୍ଗରେ ତାଙ୍କର କ'ଣ ଥିଲା, କ'ଣ ଲେନଦେନ ଥିଲା, ସେଇଟା ତ ଆମେ କହିପାରିବୁନୁ। ବଟ୍ ବର୍ଷେ ସରକାର ଆସିଲା ପରେ ବିଜେପି ସରକାର ଏଇ ସବୁ ଯେତିକି କରପସନ ଜିନିଷ ଟ୍ରାଏ କରୁଛି କି ବାହାରକୁ କାଢିବା ପାଇଁ। ତ ଆହୁରି ବି ଦେଖନ୍ତୁ, ଆଗକୁ ଏମିତି ବିଜେଡି ଛାତ୍ର ନେତା ହୁଅନ୍ତୁ, କଂଗ୍ରେସ ଛାତ୍ର ନେତା ହୁଅନ୍ତୁ, ଯେତିକି ସବୁ କାର୍ଯ୍ୟକ୍ରମ ରାଜନେତା କରୁଥିଲେ, ସବୁ ଜିନିଷ ବାହାରିକି ଆସିବ ନିହାତି ଭାବରେ। ଦବା ଆମେ ବି ଏବିଭିପି ତରଫରୁ ବି ବହୁତ ସାରା ପ୍ରୋକ୍ଟୋରିଆଲ ବୋର୍ଡ ହଉ, ଆଉ ଯେମିତିକି ମିଶନ ସାହସୀ ହଉ, ଏବେ ସୌମ୍ୟଶ୍ରୀ ଭଉଣୀଙ୍କ କେସ୍ରୁ ନେଇକିନା ଗୋଟେ ହାଇଲାଇଟେଡ୍ କେସ୍ ହେଲା ବେଳେ ଆଜି ଏଇ ଜିନିଷଟାକୁ ବହୁତ କ୍ୱେଶ୍ଚିନ୍ କରୁଛନ୍ତି। ଏମିତି ଯେତେବେଳେ 24 ବର୍ଷର ଗୋଟେ ଗଭର୍ଣ୍ଣମେଣ୍ଟ ଥିଲା, ବିଜେଡି ଗଭର୍ଣ୍ଣମେଣ୍ଟ ଟାଇମରେ ବି ଏସବୁ ଜିନିଷ ହଉଥିଲା, ମାତ୍ର ସିଏ କେବେ ଏତେ ଜୋରେ କେବେ ଏତେ ଜିନିଷ ସିରିୟସଲି ନେଇନାହାନ୍ତି। ବଟ୍ ଏବେ ଆମେ ଆଶା କରୁଛୁ ଏ ଗଭର୍ଣ୍ଣମେଣ୍ଟ ଏଇ ଜିନିଷ ଗୁଡ଼ା ସିରିୟସଲି ନେଉଛି, ଆଉ ଝିଅ ପିଲାମାନଙ୍କୁ ଯୋଉ ଓମେନ୍ ଏମ୍ପାୱାରମେଣ୍ଟ ଯେମିତି କହୁଛୁ, ଆମ ପ୍ରେସିଡେଣ୍ଟ ଗୋଟେ ଦ୍ରୌପଦୀ ମୁର୍ମୁ ଯିଏ ଗୋଟେ ଲେଡିଜ୍ ଆମ ଓଡ଼ିଶାରୁ, ସେମିତି ଆମ ଓଡ଼ିଶାର ଝିଅମାନେ ଓମେନ୍ ଏମ୍ପାୱାରମେଣ୍ଟର ଯୋଉ ଟ୍ୟାଗ୍ ଲାଇନଟା ପାଆନ୍ତୁ। ଆପଣ ଦେଖନ୍ତୁ, ଯେତେବେଳେ ବାଲେଶ୍ୱର କେସ୍ ହେଲା, ସେଇ ଛାତ୍ର କଂଗ୍ରେସ ରାଜନୀତି କରୁଥିଲା। ସେ ଛାତ୍ର କଂଗ୍ରେସକୁ ଜାଣିବା ଦରକାର କି ରାଜନୀତି କରିବା ଆଗରୁ ସିଏ କ'ଣ କରୁଛି କ'ଣ ନାହିଁ। ତାଙ୍କର ନିଜର ଉଦିତ ପ୍ରଧାନ ଯିଏ ପ୍ରେସିଡେଣ୍ଟ ଅଛି, ସିଏ ସେ ଏଲିଗେସନ ଫସିଛନ୍ତି। ଯେତେବେଳେ ଜଣଙ୍କୁ ସିଏ ପ୍ରଶ୍ନ କରୁଛନ୍ତି, ପ୍ରଶ୍ନ କରିବା ଆଗରୁ ସିଏ 10 ଥର ନିଜେ ଭାବିବା ଦରକାର କି ସିଏ କ'ଣ କରୁଛନ୍ତି କ'ଣ ନାହିଁ। ଆଉ ଆମେ ଆ ପାଇଁ ବିରୋଧ କରିବୁ, ଆନ୍ଦୋଳନ କରିବୁ, ଆନ୍ଦୋଳନ ସବୁବେଳେ ଜାରି ରହିବ। ଦେଖନ୍ତୁ, ଏବିଭିପି ସୌମ୍ୟଶ୍ରୀ ଅପାଙ୍କୁ ଉସ୍କେଇଥିଲା କି କ'ଣ କରିଥିଲା, ସେଇଟା ପାଇଁ ଏସଓପି ଜାରି ହେଇଛି, ତା ପାଇଁ ଲିଗାଲି ଆକ୍ସନ ନିଆଯାଉଛି। ଯଦି ଏବିଭିପି ହଉ, ଏବିଭିପି ସବୁବେଳେ ସବୁ ଜାଗାରେ, ପରିଷଦ ସବୁବେଳେ ସବୁ ଜାଗାରେ ଭଲ ଜିନିଷ ଶିଖାଏ, ଏଇ ଜିନିଷ କେବେ ଶିଖେଇ ନଥିବ। ମାତ୍ର ଯଦି ବି କୋଉ ବି ରାଜନୈତିକ ଦଳର କିଏ ବି ଯଦି ଏଇ ଜିନିଷରେ ଇନଭଲ୍ଭ ହୁଏ, ତାକୁ ଯାଇକି ନା ଇଏ ଇନଭେଷ୍ଟିଗେସନ ଉପରେ ତା ଉପରେ ସଲ୍ଭ କରାଯିବ।
ଉଦିତ ପ୍ରଧାନଙ୍କ ଅଭିଯୋଗ 3 ମାସ ପରେ କାହିଁକି ଆସିଲା? ମାର୍ଚ୍ଚ ମାସର ଘଟଣା ଜୁଲାଇ ମାସରେ।
ଦେଖନ୍ତୁ, 24 ବର୍ଷର ସରକାର ସାଙ୍ଗରେ ତାଙ୍କର କ'ଣ ଥିଲା, କ'ଣ ଲେନଦେନ ଥିଲା, ସେଇଟା ତ ଆମେ କହିପାରିବୁନୁ। ବଟ୍ ବର୍ଷେ ସରକାର ଆସିଲା ପରେ ବିଜେପି ସରକାର ଏଇ ସବୁ ଯେତିକି କରପସନ ଜିନିଷ ଟ୍ରାଏ କରୁଛି କି ବାହାରକୁ କାଢିବା ପାଇଁ। ତ ଆହୁରି ବି ଦେଖନ୍ତୁ, ଆଗକୁ ଏମିତି ବିଜେଡି ଛାତ୍ର ନେତା ହୁଅନ୍ତୁ, କଂଗ୍ରେସ ଛାତ୍ର ନେତା ହୁଅନ୍ତୁ, ଯେତିକି ସବୁ କାର୍ଯ୍ୟକ୍ରମ ରାଜନେତା କରୁଥିଲେ, ସବୁ ଜିନିଷ ବାହାରିକି ଆସିବ ନିହାତି ଭାବରେ। ଦବା ଆମେ ବି ଏବିଭିପି ତରଫରୁ ବି ବହୁତ ସାରା ପ୍ରୋକ୍ଟୋରିଆଲ ବୋର୍ଡ ହଉ, ଆଉ ଯେମିତିକି ମିଶନ ସାହସୀ ହଉ, ଏବେ ସୌମ୍ୟଶ୍ରୀ ଭଉଣୀଙ୍କ କେସ୍ରୁ ନେଇକିନା ଗୋଟେ ହାଇଲାଇଟେଡ୍ କେସ୍ ହେଲା ବେଳେ ଆଜି ଏଇ ଜିନିଷଟାକୁ ବହୁତ କ୍ୱେଶ୍ଚିନ୍ କରୁଛନ୍ତି। ଏମିତି ଯେତେବେଳେ 24 ବର୍ଷର ଗୋଟେ ଗଭର୍ଣ୍ଣମେଣ୍ଟ ଥିଲା, ବିଜେଡି ଗଭର୍ଣ୍ଣମେଣ୍ଟ ଟାଇମରେ ବି ଏସବୁ ଜିନିଷ ହଉଥିଲା, ମାତ୍ର ସିଏ କେବେ ଏତେ ଜୋରେ କେବେ ଏତେ ଜିନିଷ ସିରିୟସଲି ନେଇନାହାନ୍ତି। ବଟ୍ ଏବେ ଆମେ ଆଶା କରୁଛୁ ଏ ଗଭର୍ଣ୍ଣମେଣ୍ଟ ଏଇ ଜିନିଷ ଗୁଡ଼ା ସିରିୟସଲି ନେଉଛି, ଆଉ ଝିଅ ପିଲାମାନଙ୍କୁ ଯୋଉ ଓମେନ୍ ଏମ୍ପାୱାରମେଣ୍ଟ ଯେମିତି କହୁଛୁ, ଆମ ପ୍ରେସିଡେଣ୍ଟ ଗୋଟେ ଦ୍ରୌପଦୀ ମୁର୍ମୁ ଯିଏ ଗୋଟେ ଲେଡିଜ୍ ଆମ ଓଡ଼ିଶାରୁ, ସେମିତି ଆମ ଓଡ଼ିଶାର ଝିଅମାନେ ଓମେନ୍ ଏମ୍ପାୱାରମେଣ୍ଟର ଯୋଉ ଟ୍ୟାଗ୍ ଲାଇନଟା ପାଆନ୍ତୁ।